ଆଜିର ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଭାଇମାନେ ତଥା ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନେ, ଆଜିର ସଭାରେ ଏ ଯେଉଁ ସଭାପତିତ୍ୱ ଆସନରେ ମୁଁ ବସିଥାଏ, ତାର ମୂଳ କର୍ତ୍ତା ହେଉଛନ୍ତି ମୋ ଭାଇ ଉଗ୍ରତାରା ମଣ୍ଡଳ। ଯାହାଙ୍କ ପାଇଁ ସଂଗଠିତ ହେଇଥିଲା, ସେ ହେଉଛନ୍ତି ସ୍ୱର୍ଗତ ଚକ୍ରଧର ବାରିକ ମହୋଦୟ। ଏବଂ କଣ କହିକି ତାଙ୍କର ବର୍ଣ୍ଣନା କରିବି, ତାକୁ ମୁଁ ଚିନ୍ତା କରିପାରୁନି। ସେ ଜଣେ ସଂଗଠକ, ସେ ଜଣେ ସହଯୋଗୀ, ସେ ଜଣେ ଆଦର୍ଶ ଚିନ୍ତାଧାର ବ୍ୟକ୍ତିତ୍ୱ ଏବଂ ପରୋପକାରୀ ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ସେ ବଡ଼ ସମୟାନୁବର୍ତ୍ତୀ। ଆମେ ଯେଉଁ ଧର୍ମ କଥା କହୁଥାଏ, ନିଜ ଧର୍ମ ବଳରେ ମଣିଷ ଉର୍ଦ୍ଧ୍ୱକୁ ଯାଏ ବା ନିମ୍ନକୁ ଯାଏ। ଧର୍ମ ଶବ୍ଦ ଅର୍ଥକୁ ମୁଁ ଏତିକି ବୁଝିଛି, ଭଲ କର୍ମ ତାହା ହିଁ ଧର୍ମ, ଖରାପ କର୍ମ, ସାମାଜିକ ନିୟମକୁ ଯେ ଉଲ୍ଲଂଘନ କରେ ଯେଉଁ କାମ, ତାହା ହେଉଛି ପାପ କର୍ମ। ଭଲ କାମ କଲେ ଭଲ ଫଳ ପାଆନ୍ତି, ଖରାପ କାମ କଲେ ଖରାପ ଫଳ ପାଆନ୍ତି। ସେ ଯେଭଳି ଯେଭଳି ଭାବରେ କାର୍ଯ୍ୟ କରି ଯାଇଛନ୍ତି, ମୁଖ୍ୟ ପଦବୀ ତାଙ୍କ ହାତରେ, ସେ ନିଶ୍ଚିତ ଭାବରେ ମୁଖ୍ୟ ହୋଇଛନ୍ତି, ଏଥର ଭାବିବାର କିଛି ନାହିଁ। ସେ ନିଶ୍ଚିତ ସେ ଦିବଙ୍ଗତ ଆତ୍ମା ଜଗନ୍ନାଥଙ୍କର ପଦାରବିନ୍ଦରେ ନିଶ୍ଚିତ ଭାବରେ ତଲ୍ଲୀନ ହୋଇଛନ୍ତି। ତାଙ୍କ କର୍ମମୟ ଜୀବନରୁ ଆମେ ଅନୁଭବ କରିବା। ଆଉ ବ୍ୟକ୍ତିଗତ ଭାବରେ ଏ ପଶ୍ଚାତ 5 ବର୍ଷ ଭିତରେ ତାଙ୍କ ସହିତ ଯୋଉ ନିଗୁଢ଼ ସମ୍ପର୍କ ବା ପାରିବାରିକ ସମ୍ପର୍କ ମୋର ଗଢ଼ି ଉଠିଥିଲା, ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ତାଙ୍କ ସମ୍ପର୍କରେ ମୁଁ ଅନେକ ଅନେକ ସମୟରେ ବେଳେବେଳେ ଚିନ୍ତା କରେ। ଥରେ ମୋର ମନେ ପଡ଼େ, କିରାତାର୍ଜୁନ ବହିଟି ମୋ ପାଖରେ ନଥିଲା। ଏମିତି କଥା ପ୍ରସଙ୍ଗରେ ଫୋନରେ ତ ସବୁଦିନ କଥା ହଉ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ କଥା ହବୁ। ମୁଁ କିରାତାର୍ଜୁନ ବହି କଥା ନାହିଁ ଶୁଣି, ବର୍ଷା ଢୁ ଢୁ ହେଉଛି, ହେଲମେଟ ପିନ୍ଧି, ରେନକୋଟ ପିନ୍ଧି କିରାତାର୍ଜୁନ ବହି ଖଣ୍ଡକ ଧରିକିରି ଯାଇକି ଆମ ଘର ପାଖରେ ହାଜର। ଭୁବନେଶ୍ୱରରୁ ଆସିଛନ୍ତି। କିରାତାର୍ଜୁନ ବହିଟା ଦରକାର ଥିଲା, ତମର ପାଲା ଆଗକୁ ଅଛି ହେଇଛି। 9 ମାସ ପରେ ଝିଅର ବିବାହର। ଝିଅର ବିବାହର ସମୟରେ ହଠାତ୍ 2 ଦିନ ବିବାହର ଅଛି, ଯାଇକରି ପହଞ୍ଚିଲେ ଦେବଦୂତ ପରି। ସେତେବେଳେ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ମୁଁ ସନ୍ତର୍ପଣରେ ତାଙ୍କୁ କିଛି କହି ନାହିଁ। ମୋ ପାଖରେ ପହଞ୍ଚିଲେ, "ରବିବାବୁ, କଣ ଡ୍ୟୁଟିଟା ଝିଅ ବିବାହରେ ମତେ ଦିଆଯାଇ ପାରିବ, ତାକୁ ବାଣ୍ଟି ଦିଅ।" ମୁଁ କହିଲି, "ଭାଇ, ଆପଣ ତା ପୂର୍ବ ଦିନ ଆସିବେ, ସନ୍ଧ୍ୟାବେଳେ ପଳେଇ ଆସିଲେ ଟିକେ ଏଇ ଯୋଉ ରୋଷେଇ କରାଯିବ, ଆଉ ସେଇଠି ଆପଣ ଟିକେ ରହିଯିବେ ନା?" "ଠିକ ଅଛି।" ଆରେ, ଟଙ୍କା ଦରକାର ଥିବ, ଝିଅ ବିବାହ ତ ତମର ତ ଅଭିଜ୍ଞତା ନାହିଁ, ମୋର ତ ଅଭିଜ୍ଞତା ଅଛି, ଟଙ୍କା ଦରକାର ହଉଥିବ। ପକେଟରୁ 50,000 ଟଙ୍କା ବଣ୍ଡଲ ବାହାର କଲେ। ହେଲେ, "ଏଇଟା ରବ ରଖିଦେଇଥା, ଏଇଟା ତମ ଦରକାର କାମରେ ଆସିବ, ଦରକାର ହବ ଲଗେଇବ, ନହେଲେ ନାହିଁ, ଏଇଟା ରଖିଦେଇଥା।" ଏବଂ ବିବାହର ପୂର୍ବ ଦିନ ପହଞ୍ଚିଲେ, ମୁଁ ଜାଣିନାହିଁ, ମତେ କିଛି କରିବାକୁ ପଡିନି, ସବୁ ବସିକରି କରିଛନ୍ତି। ଏପରିକି ଝିଅ ବିଦାୟ ହେବା ପର୍ଯ୍ୟନ୍ତ ସେ ମୋ ପାଖରେ ଅଛନ୍ତି। ଯେତେବେଳେ ଗୁରୁଙ୍କର ଜୟନ୍ତୀ କରାଗଲା, ସେତେବେଳେ ଶ୍ରଦ୍ଧେୟ ନିରଞ୍ଜନ ବାବୁ ପଛକୁ ହିସାବ ଦେଲେ, 40,000 ଟଙ୍କା ବକେୟା। ସବୁ ଗୁରୁ ଭାଇମାନେ ନିଜ ନିଜର ଚାନ୍ଦା 500 500 ଦେଇକରି ଯାଇଥାନ୍ତି। ଏ ଅବସରରେ ଚକ୍ରଧର ଭାଇ, ମୁଁ ଏବଂ ନିରଞ୍ଜନ ବାବୁ ସତ୍ୟନାରାୟଣ ମନ୍ଦିର ଭିତରେ ବସି ହିସାବ କିତାବ କଲୁ, 40,000 ବାକିଆ, କିଏ ଦବ? ଭାଇ ପକେଟରୁ ବାହାର କଲେ, କହିଲେ, "ଆମେ ତ ଚାନ୍ଦା ଦେଇଛେ ରବି ବାବୁ, ଯାହା ତ ଖର୍ଚ୍ଚ କରୁଛେ, ଏ 5,000 ଟଙ୍କା ରଖିଦେଇଥା, ଆଉ ପରେ ଦେଖିବା।" ତ ସିଏ 5,000 ଦେଲେ, ମୁଁ 5,000 ଦେଲି, 10,000 ଟଙ୍କା ସଙ୍ଗେ ସଙ୍ଗେ ସୁଝା ହେଲା। ଯାହାକୁ ବାକି ରଖିଲେ ଚଳିବ। ଆଉ ଯୋଉ 25,000 ଟଙ୍କା, ମୁଁ ଭାଇ ଆଉ ଦେବା ମତେ 3 ଦିନ ପରେ ଫୋନ କଲେ, ଆଉ ଟଙ୍କା ଦରକାର, ଦେବି, ଦେଇ ପଠେଇବି। ମୁଁ କହିଲି, ଟଙ୍କା ଦରକାର ନାହିଁ। ନା, କୋଉଠୁ ଆଣିଲ ଟଙ୍କା? ମୁଁ କହିଲି, ହଁ, ଗୋଟେ ଜାଗାରୁ ଆଣିଛି, ଗୋଟେ ଜାଗାରୁ ଆଣିଛି। ଆଉ ନା, ତାକୁ ସୁଝିବାକୁ ପଡ଼ିବ। ମୁଁ କହିଲି, ନା, ସୁଝା ହବନି, ରାଜନୀତି ଟଙ୍କା ମୋ ଗୁରୁଙ୍କ ନୀତିରେ ଖର୍ଚ୍ଚ ହେଇଯାଉ। ସେ ସମୟରେ ମୁଣ୍ଡ ଉପରେ ଗୋଟେ ଇଲେକ୍ସନ ଥାଏ, କିଛି ଟଙ୍କା ଆସିଲା, ତାକୁ ସେପଟେ ଦେଲି। ଅନେକ ଭାଇ ମିଳିବେ, କିନ୍ତୁ ଏମିତି ଗୋଟେ ଡେଡିକେଟେଡ, ଗୋଟେ ସ୍ୱଚ୍ଛ ଭାବରେ ଦେବା, ଏମିତି ଭାଇ ଜଣେ ନାହାନ୍ତି। ତେଣୁ ସବିଶେଷ ଭାବରେ ଦୁଃଖିତ। ଉଗ୍ରତାରା ମଣ୍ଡଳ ବର୍ତ୍ତମାନ ବହୁତ ଦୁର୍ବଳ, ତାଙ୍କୁ ହରେଇକରି ତଥା ରାଜ୍ୟ ମଧ୍ୟ ଆଜି ଜଣେ ଦୃଢ଼ ସଂଗଠକକୁ ହରେଇଛେ, ଯୋଗ୍ୟ ଭାଇଙ୍କି ହରେଇଛେ। ପ୍ରତି କ୍ଷେତ୍ରରେ ମୋତେ ସେ ସାହାଯ୍ୟ କରୁଥିଲେ ଏବଂ ଯେତେବେଳେ ଦୁଃଖର କଥା, ମୋତେ ବେଶୀ ଭଲ ପାଉଥିଲେ ବୋଲି ବୋଧ ହୁଏ ମୋ ନାତିର ଏକୋଇଶିଆ ଦିନ ଆଉ ମୋ ଜୟନ୍ତୀ ଦିନ ତାଙ୍କୁ ଭଗବାନ ଏଡ଼େ ବଡ଼ ଦଣ୍ଡ ଦେଲେ। ସବୁଦିନ ପାଇଁ ରବି ସାମନ୍ତରାଙ୍କ ଜୟନ୍ତୀ ଦିନ ଚକ୍ରଧର ବାରିକଙ୍କର ଆକ୍ସିଡେଣ୍ଟ ହେଲା, ଏଇଟା ଗୋଟେ ଇତିହାସରେ ଲେଖା ହେଇଗଲା। କାହିଁ ଜଗନ୍ନାଥ କରିଦେଲେ। ଏବଂ ସବୁଦିନ ସବୁଦିନ ଏମିତି କୌଣସି ଦିନ ବନ୍ଦ ନାହିଁ ଯୋଉଦିନ କି ମୁଁ ଶ୍ରଦ୍ଧେୟ ଜିତୁବାବୁଙ୍କ ସହିତ କଥା ନ ହେଇଛି। ଏବଂ ମୁଁ ଭାବୁଛି ଅଦୃଷ୍ଟ ଯାହା ଲେଖିଛି ତାହିଁ ହବ, ପ୍ରାରବ୍ଧକୁ ଭୋଗ କରିବାକୁ ପଡିବ। କୋଉ ଦିଅଁ ଦେବତା ନାହାନ୍ତି, ସବୁ ଦିଅଁ ଦେବତାଙ୍କ ପାଖରେ ବୁଲି ବୁଲିକରି ଦୀପ ଜାଳିଛି, ଦୀପ ପ୍ରଜ୍ୱଳନ କରିଛି ଏବଂ ତାଙ୍କ ପାଇଁ ଯେତେ ବ୍ରତ ଉପାସନା କରାଯାଇପାରେ ସବୁ କରିଛି। ଭାଉଜ କରିଛନ୍ତି। ସବୁ କଥା ପରେ ବି ଆମ ପାଖରୁ ଭାଇକି ପ୍ରଭୁ ଛଡ଼େଇ ନେଲେ, ଏହା ଦୁଃଖ। କିନ୍ତୁ ସେ ଚାଲି ଯାଇଛନ୍ତି, ତାଙ୍କ ଆତ୍ମା ଶାନ୍ତି ପାଇବ ଗୋଟିଏ କଥାରେ, ଯଦି ଆମେ ତାଙ୍କ ପରି ହେଇପାରିବା, ସଂଗଠନକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିପାରିବା, ତାଙ୍କ ପରି ପଞ୍ଚୁଆଲିଟି ହେଇପାରିବା। 11ଟାକୁ ମିଟିଂ ଡକା ହେଇଛି, 11ଟା ବାଜିବାକୁ 15 ମିନିଟ୍ ଥିବା ଆସିକରି ପହଞ୍ଚିଥିବେ। ମୁଁ ଆସି ପହଞ୍ଚିବାକୁ 11ଟା କି 11ଟା 10, ହଁ, ସଭାପତି ଆସିଗଲେ। ଆଉ କେଉଁ ସଭାପତି? ତମେ ତ ଆବାହକ, ତମେ କଣ 11ଟା 10ରେ ଆସୁଛ? ଏ ପଦକ ନିଶ୍ଚିତ ଭାବରେ ଶୁଣିବା ପାଇଁ ପଡିବ। ଯୋଉ ପଞ୍ଚୁଆଲ, ସେ ପଞ୍ଚୁଆଲିଟିକି ଯେତେବେଳେ ଆମ କର୍ମକର୍ତ୍ତା ଆମେ ସମସ୍ତେ ମେଣ୍ଟେନ କରିପାରିବା ଏବଂ ତାଙ୍କର ଯୋଉ ଡେଡିକେସନ, ତାଙ୍କର ଯୋଉ ତ୍ୟାଗ ମନୋବୃତ୍ତି, ତାଙ୍କର ଯୋଉ ସଦିଚ୍ଛା ଭାବ, ତାକୁ ଯୋଉଦିନ ଆମେ ମନେ ରଖିପାରିବା ବା କାମରେ ଲଗେଇ ଦେଇପାରିବା, ସେଦିନ ହବ ତାଙ୍କର ବଡ ସ୍ମୃତିଚାରଣ। ଆହୁରି କଥା ମନେ ପଡେ, ବହୁ ପିଲାବେଳେ ସାଇକେଲ ଧରିକରି ଆସିଛି, ଖିଲାମୁଣ୍ଡା ପାଖରେ ପାଲା। ଗୁରୁ କହିଲେ, ପଳା ପଳା ପଳା, ତୁମେ ଭୁଲ ଶୁଣିପାରିବନି। ଚକ୍ର ଭାଇଙ୍କି ମତେ ଗାୟକ ପ୍ରଦୀପ ମାହାଣା ଗୁରୁ ତଳିଦେଲେ। ସେତେବେଳକୁ ରାତି ବାଜିଲାଣି 8:30। ହରିପୁର ଚାରିପଟ ଯାକ ଜଙ୍ଗଲ, 40 ବର୍ଷ ତଳ କଥା। ମୁଁ ଯିବି କେମିତି? ଭାଇ ଡାକିଲେ ଘରକୁ, କହିଲେ ଆସ। ନିଜ ହାତରେ ରୁଟି ଡାଲମା ଭଜା କରି ଆମେ ଦୁଇ ଭାଇ ଯାକ ଖାଇଲୁ। ମଶାରୀ ଟାଣିଲେ, ଦୁଇ ଭାଇ ଯାକ ଏକାଠି ଶୋଇଲୁ। ତାଙ୍କର ଯୋଉ ସ୍ନେହ ସଦିଚ୍ଛା ଖୁବ କମ ଲୋକଙ୍କ ପାଖରେ ମିଳେ। ଆଜି ତାଙ୍କୁ ହରେଇ ଆମେ ସମସ୍ତେ ମର୍ମାହତ ଏବଂ ଉଗ୍ରତାରା ମଣ୍ଡଳର ପ୍ରତ୍ୟେକଟି ମେମ୍ବର ସମସ୍ତେ ଆମେ ମର୍ମାହତ। ମୋଟର ସାଇକେଲ ମୁଁ ଚଲେଇବି, ପଛରେ ବସିବେ। ଯେତେବେଳେ କରାଗଲା, ଏଣ୍ଟାୟାର ମଣ୍ଡଳ ସାରା ବୁଲି ବୁଲି ସବୁ ଗାୟକଙ୍କ ପାଖରେ ପହଞ୍ଚିବା, ଲୋକ ପାଇଁ ଉନ୍ମାଦନା ଦେବା, ଲୋକ ପଛରୁ ଖଣ୍ଡ ଖଣ୍ଡ ପାନ ଦିଆହଉଥିବ, ମୁଁ ମୋଟର ସାଇକେଲ ଚଲାଉଥିବି, ସବୁ ଗାୟକମାନଙ୍କ ପାଖକୁ ଯାଇଛୁ। ତେବେ ଆଜି ସେଭଳି ଭାଇ ଆମ ପାଖରେ ନାହାନ୍ତି। ଆଜି ଅଶ୍ରୁତର୍ପଣ ପୂର୍ବକ ତାଙ୍କର ସ୍ମୃତିଚାରଣ ସଭାରେ ଏତିକି ଜଣାଉଛି, ଭଗବାନ ତାଙ୍କୁ ଭଲ ରଖନ୍ତୁ। ଏବଂ ମୋର ଶ୍ରଦ୍ଧେୟ ଜିତୁ ଆଉ ଧୀରୁ ବାବୁଙ୍କୁ ମୋର ନିବେଦନ, ଦି ପୁଅଙ୍କୁ ନିବେଦନ, ଏ ଉଗ୍ରତାରା ମଣ୍ଡଳ ତଥା ସଂଗଠନ ସହିତ ଆପଣମାନେ ଓତପ୍ରୋତ ଜଡ଼ିତ ରହିଲେ ଆପଣଙ୍କ ବାପାଙ୍କର ଆତ୍ମା ନିଶ୍ଚିତ ଶାନ୍ତି ପାଇବ। ତେଣୁ ଜିତୁକୁ ଅନୁରୋଧ କରୁଛି, ଆମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଟିକେ ଖୋଜିବୁ, ଆମ ସହିତ ସାମିଲ ହେବେ। ଆଉ ବ୍ୟକ୍ତିଗତ ଭାବରେ ଆଜିଠାରୁ ଭାଇଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ହେଉଛି, ଜିତୁ ସହିତ ମୋ ପୁଅ ରାଜା ଯେତିକି, ଏ ଧୀରୁ ଜିତୁ ସେତିକି, ଏମାନଙ୍କ ସହିତ ମୋର ପାରିବାରିକ ସମ୍ପର୍କ ରହିଲା ରହିଲା ରହିଲା। ନିଶ୍ଚିତ ଭାବରେ ମତେ ଛୋଟ କକେଇ ଭାବରେ ଯେକୌଣସି କାର୍ଯ୍ୟରେ ଟିକେ ଖୋଜୁଥିବ, ଲୋଡୁଥିବ, ଏତିକି ହେଲେ ମୋ ଆତ୍ମା ନିହାତି ପକ୍ଷେ ଗଭୀର ଆନନ୍ଦ ପାଇବ। ଆଉ ବିଶେଷ କହୁନି, ଏତିକି।
କହି ମୋର ବକ୍ତବ୍ୟ ସାରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଗୁଣକୁ ଯେତେବେଳେ ଆମ ପାଖରେ ବିକାଶ କରିବା, ତାଙ୍କର ବାସ୍ତବ ସ୍ମୃତିଚାରଣ ହବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।